ଚଢ଼ି ପୋଷାକ ବନେଇ ନେଲୁ, ଜାଣିପାରିଲିନି ଛାତି ଭିତରୁ ତୁ ନା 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 ନା। ଖୋଲା ଥିଲା ମନ ବାଟ, ଲଗେଇଦେଲି ତୁ ଫଟ। ଘର ଭଡ଼ା ତତେ ମାଗିଥିଲି ଜାନୁ, ଦେଇଦେଲୁ ଜମି ପଟା। ଅପେକ୍ଷାର ଫଳ ମିଠା, ଅପେକ୍ଷାର ଫଳ ମିଠା, ଅପେକ୍ଷାର ଫଳ ମିଠା, ଅପେକ୍ଷାର ଫଳ ମିଠା।
ମ୍ୟାଡ଼ାମ୍, ବୈଦ୍ୟ ଭାଇ ଯେତେବେଳେ ଫୋନ୍ କଲେ ଗୀତ ଏଇଟା ଗୋଟେ ପିକ୍ଚର ନେଇକି କରୁଛି, ହରି ଭାଇ ପୁଣି ଅଭିନୟ କରୁଛନ୍ତି, ହରି ଭାଇ କମେଡ଼ି କରନ୍ତି, ପ୍ରଥମ ଥର ତାଙ୍କୁ ନେଇ ଡିଭୋସନାଲ୍ ପିକ୍ଚର ହେଇଛି, କ'ଣ କେମିତି ଏକ୍ସପିରିଏନ୍ସ ଥିଲା ମ୍ୟାଡ଼ାମ୍?
ବହୁତ ସୁନ୍ଦର ଏକ୍ସପିରିଏନ୍ସ। ମୋତେ ଯେତେବେଳେ ବୈଦ୍ୟ ଭାଇ ଡାକିଥିଲେ ଫିଲ୍ମଟିରେ ଗାଇବା ପାଇଁ, ମୁଁ ଜାଣିଥିଲି ଯେତେବେଳେ ହରି ଭାଇଙ୍କର ସିନେମା ବୋଲି, ମୁଁ ଜାଣିଥିଲି ସିନେମାଟି ନିହାତି ଭଲ ହେବ, କାହିଁକିନା ହରି ଭାଇ ଆଗରୁ ଯେତେଟା ସିନେମା କରିଛନ୍ତି ସବୁଯାକ ଫିଲ୍ମ ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ମୌଳିକ କାହାଣୀକୁ ନେଇକି ସେ ଫିଲ୍ମ ତିଆରି କରନ୍ତି। ଆଣ୍ଡ ବୈଦ୍ୟ ଭାଇ କହିଥିଲେ, ଦେଖ, ହରି ଭାଇଙ୍କ ଫିଲ୍ମରୁ ମୁଁ ଫର୍ଷ୍ଟ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲି, କାହିଁକିନା ବୈଦ୍ୟ ଭାଇଙ୍କ ଏଣ୍ଟ୍ରି ହରି ଭାଇଙ୍କ ଥ୍ରୁରେ, ତାଙ୍କ ଫିଲ୍ମରେ ସେ ଆୱାର୍ଡ଼ ବି ପାଇଛନ୍ତି। ତ ମାନେ ବୈଦ୍ୟ ଭାଇଙ୍କ ପାଇଁ ଯେହେତୁ ଏ ଫିଲ୍ମଟି ବହୁତ ସ୍ପେଶାଲ ଥିଲା, ତେଣୁ ବୈଦ୍ୟ ଭାଇ ମୋତେ କହିଥିଲେ କି ଯାହା ବି କରିବୁ ହରି ଭାଇ ଫିଲ୍ମ ପାଇଁ ଟିକେ ବହୁତ ଭଲରେ ଗାଇବୁ। ସୋ ଆମେ ଚେଷ୍ଟା କରୁଛୁ ସବୁ ସିଙ୍ଗର ମାନେ ଭଲ ଗାଇବା ପାଇଁ। ଆଶା କରୁଛୁ ଦର୍ଶକମାନଙ୍କୁ ବି ଭଲ ଲାଗିବ।
Thank you.
ମୋ ଅଭିନୟ ଜୀବନ ଆରମ୍ଭରୁ ହରି ଭାଇଙ୍କୁ ଜାଣିଛି, ଆମେ ଏକାଠି କାମ କରିଛୁ। ବହୁତ ମୁଁ ଶିଖିଛି ହରି ଭାଇଙ୍କ ଠାରୁ। ଜଣେ ବହୁତ ସୁନ୍ଦର ଅଭିନେତା ସେ। କମେଡ଼ି ଚରିତ୍ରରେ ହଉ, ହାସ୍ୟରସାତ୍ମକ ହଉ ବା ସିରିୟସ୍ ହଉ, ସବୁ ପ୍ରକାର ଚରିତ୍ର ସେ ଏତେ ନିଖୁଣ ଭାବରେ କରନ୍ତି ଏବଂ ସ୍ପଣ୍ଟାନିୟସ୍ କରନ୍ତି, ଯେଉଁଟାକି ଶିଖିବାର କଥା ତାଙ୍କଠାରୁ। ଏବଂ ସେ ଜଣେ ବହୁତ ଭଲ ଅଭିନେତା, ଭଲ ମଣିଷ ଏବଂ ଭଲ ନିର୍ଦ୍ଦେଶକ ମଧ୍ୟ। ଆଗାମୀ ଦିନରେ ଓଡ଼ିଆ ସିନେମା ଜଗତ ତାଙ୍କଠାରୁ ଅନେକ କିଛି ଆଶା କରୁଛି, ଅନେକ ଭଲ ଫିଲ୍ମ ଆଶା କରୁଛି। ମୁଁ ଆଗାମୀ ଖୁବ୍ କମ୍ ଦିନ ଭିତରେ ମୋର ଗୋଟେ film, action oriented thriller film Jai Hind, ଟିକେ ଦେଶାତ୍ମକ ବୋଧକ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଏବଂ ତାପରେ ନିଶ୍ଚିତ ଭାବରେ ଭଲ ସ୍କ୍ରିପ୍ଟ ମିଳିଲେ, ସମୟ ମିଳିଲେ ନିଶ୍ଚିତ ଭାବରେ ଭଲ ଫିଲ୍ମ କରିବି।
ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଫିଲ୍ମ, ମହାପ୍ରଭୁଙ୍କର କେତେ ଆଶୀର୍ବାଦ ରହିଛି?
ନିଶ୍ଚିତ ଭାବରେ। ମୁଁ ତ ମହାବାହୁ ଫିଲ୍ମ କରିଥିଲି କିଛି ବର୍ଷ ତଳେ ଏବଂ ବହୁତ ଆନନ୍ଦ ଆସିଥିଲା, ବହୁତ ଖୁସି ଲାଗିଥିଲା। ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର କାହାଣୀ, ପ୍ରଭୁଙ୍କ ଉପରେ କାହାଣୀ ଯେତେବେଳେ ଆମେ କରୁ, ଅନେକ ଶିହରଣ ଥାଏ ମନ ଭିତରେ ଏବଂ ଲାଗେ ଯେ ପ୍ରଭୁଙ୍କ ଆଶୀର୍ବାଦ ଅଛି। ତେଣୁ ଆମର ଜାତିର ପରିଚୟ ମହାପ୍ରଭୁଙ୍କ ବିନା କିଛି ନୁହେଁ। ତେଣୁ ସେଇ ମହାପ୍ରଭୁଙ୍କର କାହାଣୀ ଉପରେ, ତାଙ୍କର ମହିମା ଉପରେ କିଛି ବି ଯଦି ଆମେ କରିପାରୁଛୁ, ନିଶ୍ଚିତ ଭାବରେ ଆମେ ଧନ୍ୟ। Thank you, thank you.